Hello everyone, welcome to Odisha E Classes. ଆଜି ରହିଛି ଆପଣମାନଙ୍କ ପାଇଁ ଏକ ବିରାଟ ଖୁସି ଖବର, କାହିଁକି ନା 2021 ମସିହାରୁ ପେଣ୍ଡିଂ ହେଇକି ଥିବା ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର WEOର ଆପଣଙ୍କର ଲାଷ୍ଟ ବା ଫାଇନାଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। କିପରି ଭାବରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, କେତେଟା ପୋଷ୍ଟ ବାହାରିଛି, ଏଜ୍ ଲିମିଟ୍ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ମିନିମମ୍ କ୍ୱାଲିଫିକେସନ୍ କ'ଣ, ଆପଣଙ୍କର ସିଲାବସ୍ କ'ଣ ଅଛି ଆଉ ଅନଲାଇନ୍ କିପରି ଭାବରେ ଆପଣମାନେ ୟାକୁ ଆପ୍ଲାଏ କରିବେ, ଡିଟେଲରେ ଆମେ ୟାକୁ ଡିସ୍କସ୍ କରିବା। ସୋ ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲରେ OSSSC PO ପାଇଁ ରେଗୁଲାର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ସେ କ୍ଲାସ୍ ଦେଖିବା ପାଇଁ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ବେଲ୍ ଆଇକନ୍କୁ ପ୍ରେସ୍ କରିକି, ଫଳରେ ଯେବେ ବି ଆମେ କ୍ଲାସ୍ କରିବୁ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆମେ ୟା ଡିଟେଲ୍ ପୋଷ୍ଟ ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ଆମର ଯେଉଁ ଏଠି ରହିଛି ଆମର ପୋଷ୍ଟ ନମ୍ବର ଆଉ ଏଠି ରହିଲା ଆପଣଙ୍କର ନୋଟିଫିକେସନ୍ ନମ୍ବର ଆଉ ଡେଟ୍ ହେଉଛି ଆଜିକାର ଡେଟ୍ରେ ଇଏ ପବ୍ଲିଶ ହେଇଛି। ଆଉ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ 13 ସେପ୍ଟେମ୍ବର 2022ରୁ, ମନେ ରଖନ୍ତୁ। ଆଉ ୟାର ଏଣ୍ଡ ଡେଟ୍ ରହିଛି ଆପଣଙ୍କର 12/10/2022। ତା ସହିତ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ସେଇଟା ମଧ୍ୟ ଷ୍ଟାର୍ଟ ହେବ ଆପଣଙ୍କର 13 ସେପ୍ଟେମ୍ବର 2022ରୁ ଆଉ ୟାର ଲାଷ୍ଟ ଡେଟ୍ ମଧ୍ୟ ସେଇ ରହିଛି 12/10/2022। ଠିକ୍ ହେଲା। ଏବେ ଆମେ ଜାଣିବା କେମିତି ଭାବରେ ଆପଣମାନେ ଆପ୍ଲାଏ କରିବେ। ୟାକୁ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଠିକ୍ ହେଲା। www.osssc.gov.inରେ ୟାକୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ଠିକ୍ ହେଲା। ଆଉ ଇଏ ପାଇଁ କୌଣସି ଆପଣମାନଙ୍କୁ ଫି ଦେବାକୁ ପଡ଼ିବ ନାହିଁ, ଠିକ୍ ହେଲା। ଏକ୍ଜାମ୍ ଫି ବିଲକୁଲ ବି ଦେବାକୁ ପଡ଼ିବ ନାହିଁ। ଆଉ ଟୋଟାଲ୍ ପୋଷ୍ଟ କେତେ ଅଛି ଆମେ ଡିଟେଲରେ ଦେଖିବା। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 129ଟି ପୋଷ୍ଟ ବାହାରିଛି। ମନେ ରଖନ୍ତୁ, 129ଟି ପୋଷ୍ଟ। ୟା ମଧ୍ୟରୁ ଆପଣଙ୍କର ଜେନେରାଲ ପୋଷ୍ଟ ରହିଛି 82, ST ପାଇଁ ବାହାରିଛି ଆପଣଙ୍କର 29 ପୋଷ୍ଟ, SCର ରହିଛି 18ଟି ପୋଷ୍ଟ, ତା ସହିତ ଆପଣଙ୍କର SEBC ମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ। ଟୋଟାଲ୍ ଉପରେ ରହିଛି ଆପଣଙ୍କର 129ଟି ପୋଷ୍ଟ, ଠିକ୍ ଅଛି। ଆମେ ଦେଖିବା ଡିଟେଲ୍ କ'ଣ କ୍ରାଇଟେରିଆ ରହିଛି ଆପଣଙ୍କର, ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ, ଆପଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ଦେଖିବା। ଦେଖନ୍ତୁ, କ୍ରାଇଟେରିଆ ହେଉଛି ଆପଣଙ୍କର ଏଲିଜିବିଲିଟି ପାଇଁ ଆପଣ ଇଣ୍ଡିଆର ସିଟିଜେନ୍ ହେବା ଦରକାର। ତା ସହିତ ଆପଣମାନେ 10thରେ ମଷ୍ଟ ଓଡ଼ିଆ ସବଜେକ୍ଟରେ ଏକ୍ଜାମ୍ ଦେଇଥିବା ଦରକାର। ଯଦି ଆପଣମାନେ 10th Odia ନାହିଁ, ଠିକ୍ ହେଲା, ତାହେଲେ ଆପଣମାନେ ସିଙ୍ଗଲ ସବଜେକ୍ଟ ଓଡ଼ିଆ ଏକ୍ଜାମ୍ ଦେଇଥିବା ଦରକାର, ଓକେ। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁଟା ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍, ସେଇଟା ଦେଖିବା ଯଦି, ତାହେଲେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ। ୟା ଅର୍ଥ ଆପଣଙ୍କର ମିନିମମ୍ କ୍ୱାଲିଫିକେସନଟା ହେଉଛି ଏଠି ଗ୍ରାଜୁଏସନ୍ ବା ଆପଣଙ୍କର +3 ହେବା ଦରକାର। ତାପରେ ଯାଇକି ଆପଣ ଏଲିଜିବଲ୍ ହେବେ ଇଏ ଏକ୍ଜାମ୍ ଦେବା ପାଇଁ। ତା ସହିତ ଆମେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି ଏକ୍ଜାମ୍ର। ଦେଖନ୍ତୁ, ଏଜ୍ ଲିମିଟ୍ ରହିଲା ଆପଣଙ୍କର 21 ବର୍ଷ ରୁ ଷ୍ଟାର୍ଟ ହେବ ଆପଣଙ୍କର 38 ଯାଏଁ, ଆଜ୍ ପର୍ ଆପଣଙ୍କର 2021 ମସିହା ଜାନୁଆରୀ 1 ଯାଏଁ। ଯେହେତୁ ଏ ପୋଷ୍ଟ ହେଉଛି 2021 ମସିହାର, ତେଣୁ ଆପଣଙ୍କର 2021 ମସିହା ପର୍ଯ୍ୟନ୍ତ ଆପଣଙ୍କର କ'ଣ 38 ବର୍ଷ କାଉଣ୍ଟ କରାଯିବ। ସୋ ଦେଖିବା ଆଉ ରହିଛି କ'ଣ, ଆଉ ଯାହା ବି ଆପଣଙ୍କର ରିଲାକ୍ସେସନ୍ ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣମାନେ ଜାଣିଛନ୍ତି, ସେଇ ହିସାବରେ ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ଅଛି। ଆଉ ଏକ୍ଜାମ୍ ପାଟର୍ନ ଦେଖିବା ଡିଟେଲରେ, କ'ଣ ଏକ୍ଜାମ୍ ପାଟର୍ନ ରହିଛି। ତାହେଲେ ତିନିଟା ଫେଜ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ। ପ୍ରଥମ ଫେଜ୍ ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କରାଯିବ, ଠିକ୍ ହେଲା। ସେଥିରୁ କିଛିଟା ଆପଣଙ୍କର ସିଲେକ୍ସନ୍ ହେବେ, ତା ସହିତ ସେମାନେ ଯିବେ ଆପଣଙ୍କର ମେନ୍କୁ, ଠିକ୍ ହେଲା। ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ତା ସହିତ ଆପଣଙ୍କର ଭାଇବା ଟେଷ୍ଟ ମଧ୍ୟ କରାଯିବ। ତାହେଲେ ତିନିଟା ଫେଜ୍ରେ ଆମର ତିନିଟା ଷ୍ଟେଜ୍ରେ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ତାହେଲେ ପ୍ରଥମ ଫେଜ୍ ଦେଖନ୍ତୁ, ଷ୍ଟେଜ୍ 1 ହେଉଛି ଆପଣଙ୍କର ପ୍ରିଲିମ୍। ସେ ପ୍ରିଲିମ୍ରେ ଆପଣଙ୍କୁ ନର୍ମାଲି ଗୋଟେ ୱାନ୍ ପେପର୍ ଏକ୍ଜାମ୍ କରାଯିବ, ଯେଉଁଥିରେ ଆପଣଙ୍କର GK ଥିବ, ଜେନେରାଲ ଆୱାରନେସ୍, ଯେଉଁଥିରେ ଆପଣଙ୍କର ଜେନେରାଲ ସାଇନ୍ସରୁ କ୍ୱେଶ୍ଚନ୍ ଆସିବ, କରେଣ୍ଟ ଆଫେୟାର, ସୋସିଓ ଇକୋନୋମିକ୍ ଆଉ ପଲିଟିକାଲ ସିଚୁଏସନ୍, ହିଷ୍ଟ୍ରି, ଜୋଗ୍ରାଫି, ଇଏ ସବୁରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ 100 ମାର୍କର, ଯେଉଁଟାକି 90 ମିନିଟ୍ ଆପଣଙ୍କୁ ଦିଆଯିବ, ଠିକ୍ ହେଲା। 90 ମିନିଟ୍ରେ ଆପଣ 100 ମାର୍କର ଆନ୍ସର୍ କରିବେ। ଆଉ ଏ ଯେଉଁ ଏକ୍ଜାମଟା ରହିଛି ସେଇଟା ଆପଣଙ୍କର CBRE, ଠିକ୍ ହେଲା। CBRE ଯାହାଟା ଆପଣଙ୍କର ରହିଛି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, କିମ୍ବା ଏଇଟା ଆପଣଙ୍କର OMR ହିସାବରେ ଆପଣଙ୍କର MCQ ବେସ୍ରେ ହେଇପାରେ। ଆଉ ଯଦି MCQ ବେସ୍ରେ ହେଉଛି, ତାହେଲେ ଆପଣଙ୍କର 0.25 ମାର୍କର ଆପଣଙ୍କର ରହିଯିବ ନେଗେଟିଭ୍ ମାର୍କିଂ। ତେଣୁ ପ୍ରିପାରେସନ୍ ବଢ଼ିଆ ସେ କରନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ଅଛି ୟା ଦେହରେ। ତା ସହିତ 20 time of the vacancy each category will be shortlist for main examination. ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପ୍ରିଲିମିନାରୀ ହେଉଛି ନା, ସେଥିରେ ଆପଣଙ୍କର 20 ଯେଉଁ ରହିଛି ଗୁଣ ଅଧିକ ନିଆଯିବ ସିଲେକ୍ସନରେ। ଯଦି ଆପଣଙ୍କର ଅଛି କ'ଣ 129 ପୋଷ୍ଟ ଅଛି, ୟାର ଅର୍ଥ ଆପଣଙ୍କୁ ସିଲେକ୍ଟ କରାଯିବ ୟାର 20 ଗୁଣ ଅଧିକ। That mean ଆପଣଙ୍କର ଲଗଭଗ କେତେ 2600 କ୍ୟାଣ୍ଡିଡେଟ୍କୁ ନିଆଯିବ ମେନ୍କୁ, ଠିକ୍ ହେଲା। ତା ମଧ୍ୟରୁ ମେନ୍ରେ ଯାହା ଆପଣଙ୍କର ଏକ୍ଜାମ୍ ଅଛି, ତାକୁ କ୍ଲିୟର କରିସାରିଲା ପରେ ଆପଣଙ୍କୁ ଏ ପୋଷ୍ଟଟି ଦିଆଯିବ, ଠିକ୍ ହେଲା। ମେନ୍ରେ ଦେଖନ୍ତୁ, ଆପଣଙ୍କର ଇଂଲିଶରେ ଆସିଯିବ। ଯେହେତୁ ଆପଣମାନେ ଯଦି ସେ ଲକି ହେଇଥିବେ 2600 ମଧ୍ୟରୁ, ତାହେଲେ ଆପଣମାନଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଠିକ୍ ହେଲା। ସେ ମେନ୍ ଏକ୍ଜାମ୍ରେ ଆପଣମାନେ ଇଂଲିଶରେ ଦେବେ 100 ମାର୍କର ପରୀକ୍ଷା, ଯେଉଁଟାକି ଅଛି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଆକାରରେ ରହିବ, ଠିକ୍ ହେଲା। 90 ମିନିଟ୍ରେ ଆପଣଙ୍କୁ 100 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଦେଖନ୍ତୁ, ପଡ଼ିବ କ'ଣ, କମ୍ପ୍ରିହେନ୍ସନ୍ ଅଛି।
ତା ସହିତ ଆପଣଙ୍କର ରାଇଟିଂ ଆସିବ, ଯେଉଁଥିରେ କି ଆପଣଙ୍କର ଏସେ ଆସିବ, ସର୍ଟ ଏସେ ରାଇଟିଂ, ଭୋକାବୁଲାରୀ ଆସିବ, ଠିକ୍ ହେଲା। ଇଏ ସବୁ ଡିଟେଲ୍ ଆପଣଙ୍କର ଗ୍ରାମାର ବି ଆସିବ। 100 ମାର୍କସର ଟୋଟାଲି ରହିବ, ଯେଉଁଟାକି ଡେସ୍କ୍ରିପ୍ଟିଭ୍ ଫର୍ମରେ ରହିବ, ଠିକ୍ ହେଲା। ବୁକଲେଟ୍ ଦିଆଯିବ ଆପଣମାନଙ୍କୁ। ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ର ମଧ୍ୟ ସେମ୍ ପ୍ରୋସେସ୍, ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ, ଯେଉଁଟା କିଛି 90 ମିନିଟ୍ରେ ଆପଣ 100 ମାର୍କର ଆନ୍ସର୍ ଦେବେ। ଏଥିରେ ଆପଣଙ୍କୁ ରିପୋର୍ଟ ରାଇଟିଂ, ଲେଟର୍ ରାଇଟିଂ, ତା ସହିତ ଆପ୍ଲିକେସନ୍ ଲେଖିବାକୁ ଦିଆଯିବ, ରି ଟ୍ରାନ୍ସଲେସନ୍ ଦିଆଯିବ ଇଂଲିଶ ଟୁ ଓଡ଼ିଆ। ଇଏ ଡିଟେଲ୍ ଆପଣ ଓଡ଼ିଆ ପାଇଁ କରିବେ। ଏଇଟା ମଧ୍ୟ ଆପଣଙ୍କର 100 ମାର୍କ ଅଛି, ଯେଉଁଟାକୁ ଆପଣ 90 ମିନିଟ୍ରେ କରିବେ। ଏ ମେନ୍ କଥା କୁହାଯାଉଛି, ଠିକ୍ ହେଲା। ଆଉ ଜେନେରାଲ ଷ୍ଟଡିଜ୍ ମଧ୍ୟ ଅଛି, ଯେଉଁଟାକି 90 ମିନିଟ୍ରେ ଆପଣ 100 ମାର୍କର ଆନ୍ସର୍ ଦେବେ, ଠିକ୍ ହେଲା। ଆଉ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଓଏମ୍ଆର୍ରେ ହେବ। ଇଏ ଦୁଇଟା ଆପଣଙ୍କର ଡେସ୍କ୍ରିପ୍ଟିଭ୍ ହେବ, ଦୁଇଟା ଯେଉଁ ଇଂଲିଶ ଆଉ ଓଡ଼ିଆ। କିନ୍ତୁ ଯେଉଁ ଜେନେରାଲ ଷ୍ଟଡ଼ିଟା ଅଛି, ସେଇଟା ଆପଣଙ୍କର MCQs ବେସିସ୍ରେ କରାଯିବ, ଆଉ ଯେଉଁଥିରେ କି ଆପଣଙ୍କର 0.25ର ରହିଛି ଆପଣଙ୍କର ନେଗେଟିଭ୍ ମାର୍କିଂ, ଠିକ୍ ହେଲା। ମନେ ରଖନ୍ତୁ ଏଇଟାକୁ। ଆଉ ଜେନେରାଲ ଷ୍ଟଡ଼ିର କ୍ୱେଶ୍ଚନ୍ କ'ଣ ରହିବ ଆପଣଙ୍କର ନା ଇଣ୍ଡିଆ ୱାର୍ଲଡ ଜୋଗ୍ରାଫି, ତା ସହିତ ଆପଣଙ୍କର ଓଡ଼ିଶା geography, Indian polity, economy, human right, general science, IT, ଇଏ ସବୁ ଡିଟେଲରେ ରହିବ ଆପଣଙ୍କର ସିଲାବସ୍, ଠିକ୍ ହେଲା। ଏଇଟା ସରିଲା ପରେ ଆପଣଙ୍କର ଭାଇବା ଟେଷ୍ଟ କରାଯିବ, ଯେଉଁଟା ରହିଛି ଆପଣଙ୍କର 30 ମାର୍କର। ଏହିପରି ଭାବରେ ମେନ୍ସ ଆଉ ଆପଣଙ୍କର ଷ୍ଟେଜ୍ 3କୁ ନେଇକି ଆପଣଙ୍କର 330 ମାର୍କ ହେଇଯାଉଛି, ଠିକ୍ ହେଲା। ତାହେଲେ ଏମିତି ଭାବରେ ଆପଣଙ୍କର ସିଲେକ୍ସନ୍ କରାଯାଉଛି। ତାହେଲେ ଆମେ ଦେଖିବା କ'ଣ ରହିଛି ଆପଣଙ୍କର ଭାଇବା ଟେଷ୍ଟ ସରିଲା ପରେ ଏକ୍ଜାମ୍ ଆପଣଙ୍କର କେବେ ହେବ। ତାହେଲେ କୁହାଯାଉଛି କି ଆପଣଙ୍କର ନଭେମ୍ବର 22 ସେକେଣ୍ଡ ୱିକ୍ରେ କରାଯିବ, ଠିକ୍ ହେଲା। 2022 ମସିହା ନଭେମ୍ବର ମାସର ସେକେଣ୍ଡ ୱିକ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବାର ଅଛି। ତେଣୁ ପ୍ରିପାରେସନ୍ ବଢ଼ିଆ ସେ ଷ୍ଟାର୍ଟ କରିଦିଅନ୍ତୁ। ଆମ ଚ୍ୟାନେଲରେ ମଧ୍ୟ କ୍ଲାସେସ୍ ପ୍ରୋଭାଇଡ଼ କରିବା। ଆଉ ରେଗୁଲାର କ୍ଲାସେସ୍ ପାଇବା ପାଇଁ ଆପଣଙ୍କର OSSSC PO ପାଇଁ କୌଣସି ଆପ୍ଲିକେସନର ଡେଟ୍ ଆସିନାହିଁ, କିନ୍ତୁ ଆମେ କ୍ଲାସ୍ ଷ୍ଟାର୍ଟ କରିଦେଇଛୁ। ଏକ୍ଜାମ୍ ହେବା ପୂର୍ବରୁ ହିଁ ଆମେ ଡିଟେଲରେ ସବୁଯାକ ସିଲାବସ୍ ସାରିଦେବା। ତା ସହିତ ଆମେ ବହୁତ ସାରା ମଡ଼େଲ୍ ପେପର୍ ମଧ୍ୟ କରିବା। ସୋ ଆପଣମାନେ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଫଳରେ ଯାହା ବି ଆମେ ଅପଲୋଡ଼ କରିବୁ ସେଥିପାଇଁ ନୋଟିଫିକେସନ୍ ଆପଣଙ୍କୁ ଯାଉଥିବ। ଆଉ ଏଥିରେ ଆପଣ କ'ଣ କ'ଣ ନେବେ, ସବୁ କ'ଣ ରହିଛି ଆପଣଙ୍କର ଡକୁମେଣ୍ଟ, ସେସବୁ ଡିଟେଲରେ ପଢ଼ିବେ। ୟାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସୋ ଡିସ୍କ୍ରିପ୍ସନ୍ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ମଷ୍ଟ ଆପଣମାନେ ଜଏନ୍ କରିଯାଆନ୍ତୁ। ଏବେ ହିଁ ଆମେ ସେଥିରେ ଅପଲୋଡ଼ କରିଦେବୁ, ଠିକ୍ ଅଛି। ଧନ୍ୟବାଦ।